ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ତୃତୀୟ କିସ୍ତି ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ମିଳିନାହିଁ ତାଙ୍କୁ କେବେ ମିଳିବ। ଯେଉଁମାନଙ୍କ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଛନ୍ତି ତାଙ୍କୁ ଚତୁର୍ଥ କିସ୍ତି ମିଳିବ। ଯେଉଁମାନଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ ତାଙ୍କୁ କେବେ ଦିଆଯିବ, ତାଙ୍କର କ'ଣ ଭୁଲ ଅଛି, କେମିତି ଠିକ୍ କରିବେ ଏବଂ କେମିତି ଜାଣିବେ କ'ଣ ଭୁଲ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦେଖନ୍ତୁ, ସମସ୍ତଙ୍କୁ ଯେଉଁମାନଙ୍କର ସବୁ ଠିକ୍ ଅଛି, ତାଙ୍କର DBT active ଅଛି, ତାଙ୍କୁ ସବୁ କିସ୍ତି ପାଇଛନ୍ତି DBT bank ଖାତାରେ। ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଥାର୍ଡ଼ ଇନଷ୍ଟଲମେଣ୍ଟ ତାଙ୍କୁ ଯାଇନାହିଁ, କେବେ ଆସିବ? ସମସ୍ତେ ଜାଣିଛନ୍ତି ସୁଭଦ୍ରାର ଦୁଇଟି କିସ୍ତି ମିଳିବ ବର୍ଷକୁ। ପ୍ରଥମ କିସ୍ତି ହେଉଛି ତୁମର ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଦିଆଯିବ। ଦ୍ୱିତୀୟ କିସ୍ତି ହେଉଛି ତୁମର ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ। ଯେହେତୁ ଆସନ୍ତା ବର୍ଷ 2026 ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଦିଆଯିବ, ସେଇଥରେ ଏକାଥରେ ଯେଉଁମାନଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ଯାଇନାହିଁ ତାଙ୍କୁ ଏକାଥରେ ଦୁଇଟି କିସ୍ତି ମିଳିବ। ଯେଉଁମାନଙ୍କର ଦ୍ୱିତୀୟ ତୃତୀୟ କିସ୍ତି ମିଳିନାହିଁ ତାଙ୍କୁ ଏକାଥରେ 15,000 ଟଙ୍କା ମିଳିବ। ଯେଉଁମାନଙ୍କୁ ଦୁଇଟା କିସ୍ତି ମିଳିଯାଇଛି, ଚତୁର୍ଥ କିସ୍ତି ବେଳେ ଏକାଥରେ ତାଙ୍କୁ ଦୁଇଟି କିସ୍ତି ମିଳିବ 10,000। ତ ମାର୍ଚ୍ଚ 8 ତାରିଖ ହେଉଛି ମହିଳା ଦିବସ, ସେଇଥିରେ ଆସିବ ସୁଭଦ୍ରାର କିସ୍ତି। ଯେଉଁମାନେ ଅପେକ୍ଷାରେ ଅଛନ୍ତି ତାଙ୍କର ଟଙ୍କା କେବେ ଆସିବ ଜାଣନ୍ତୁ। ମହିଳା ଦିବସରେ ଏକାଥରେ ଟଙ୍କା ଆସିବ, ବାକିଆ ଟଙ୍କା। ତା ପୂର୍ବରୁ ତୁମର ସବୁ ଠିକ୍ କରିନିଅ। ଯେଉଁମାନଙ୍କର ଭୁଲ ଅଛି, DBT active ନାହିଁ, DBT active କରନ୍ତୁ। ଯଦି ବ୍ୟାଙ୍କରେ KYC ନାହିଁ, ଯାଇକି eKYC ବା KYC complete କରନ୍ତୁ। ଯଦି ସୁଭଦ୍ରାରେ ଆବେଦନ କରିଛନ୍ତି, ଏଠି ଆସିକି ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଆସିକି ଯାଞ୍ଚ କରନ୍ତୁ ତୁମର କ'ଣ ଶୋ କରୁଛି। ଯଦି ତୁମର ସବୁ ଆପ୍ରୁଭ୍ ଶୋ କରୁଛି, ତାହେଲେ ଟଙ୍କା ନିଶ୍ଚିତ ଆସିବ ପରବର୍ତ୍ତୀ କିସ୍ତିରେ। ସୁଭଦ୍ରା ପୋର୍ଟାଲରେ ଆସିବା ପରେ ଥରେ ଆସିକି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଯାଇକି ଚେକ୍ କରନ୍ତୁ ତୁମର ନାମ ଅଛି କି ନାହିଁ। ଯଦି ଏଇ ଲିଷ୍ଟରେ ତୁମର ନାମ ଅଛି, ତାହେଲେ ତୁମର DBT active କରନ୍ତୁ, ବ୍ୟାଙ୍କରେ ଯାଇକି ଠିକ୍ କରନ୍ତୁ, ନହେଲେ ଅନଲାଇନ୍ରେ ବି କରିପାରିବ। ଅନଲାଇନ୍ରେ ଯାଇକି ଚେକ୍ କରନ୍ତୁ, NPCI website ଅଛି, ସେଥିରେ ଚେକ୍ କରନ୍ତୁ ତୁମର DBT active ଅଛି କି ନାହିଁ। ଯେହେତୁ ସରକାର ଘୋଷଣା କରିଛନ୍ତି ଯେଉଁମାନଙ୍କର DBT ନହେଲେ ସେ ପର୍ଯ୍ୟନ୍ତ ଟଙ୍କା ଯିବ ନାହିଁ, ସେଥିପାଇଁ DBT active କରିବା ନିହାତି ଜରୁରୀ। ଯେଉଁମାନେ ଜାଣିନାହାନ୍ତି DBT କ'ଣ, ନିକଟସ୍ଥ ଜନସେବା କେନ୍ଦ୍ର ବା ବ୍ୟାଙ୍କରେ ଯାଇକି ପଚାରନ୍ତୁ ବା ଅନଲାଇନ୍ରେ ଯାଇକି ପଚାରନ୍ତୁ। DBT active କଲେ ହିଁ ଟଙ୍କା ଯିବ। ଦେଖନ୍ତୁ, ଗୋଟେ ମଣିଷର ଦୁଇଟା ତିନିଟା ବ୍ୟାଙ୍କ ଖାତା ରହୁଛି। ଯେହେତୁ ସରକାର କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ଜାଣିପାରୁନାହାନ୍ତି, ସେଇଥିପାଇଁ ସରକାର ଘୋଷଣା କରିଛନ୍ତି ଗୋଟିଏ ମଣିଷର ଗୋଟିଏ ବ୍ୟାଙ୍କରେ DBT କରାଯିବ। ଯେହେତୁ ସରକାରର ଯେଉଁ ଟଙ୍କା ବି ଆସିବ ସେ ସେଇ ବ୍ୟାଙ୍କକୁ ହିଁ ଯିବ। ତ DBT କଲେ ହିଁ ଜାଣିବେ କି ଏଇ ବ୍ୟାଙ୍କ DBT ଅଛି, ଏଇଥିରେ ହିଁ ଟଙ୍କା ଆସିବ। ଯେଉଁମାନେ ଅପେକ୍ଷାରେ ଥିଲେ ସୁଭଦ୍ରା ଟଙ୍କା କେବେ ଆସିବ, ତାରିଖ ଜାଣିଲେ 2026 ମାର୍ଚ୍ଚ 8 ତାରିଖରେ ଆସିବ ସୁଭଦ୍ରାର ଟଙ୍କା। ଯେଉଁମାନେ ଜାଣିନଥିଲେ